କରିଦେଲେନ। ଯେଉଁ ମ ଅକ୍ଷରଟା ଥିଲା, ସେଟାକେ ସେ ମଠି ଅନେକ ମାତ୍ରା ମିଶେଇକରି ବିଭିନ୍ନ ପ୍ରକାର ସମସ୍ୟା କରିଦେଲେ ଏଥିନର କବିମାନେ। କିନ୍ତୁ ଯେନ୍ ମଧୁର ଥିଲା, ସେଇ ମଧୁରକେ ଭାଗ ଭାଗ କରିଦେଲେ। ସେଇ ମଧୁର ଆରୁ ମଣିଷ ଜୀବନ ନାଇଁନ। ସେହି ମଧୁର, ସେଇ ଈଶ୍ୱରଙ୍କର ସ୍ୱର ଯଦି ଆମଙ୍କର ହୃଦୟ ମଧ୍ୟରେ ବାଜିବ ଯେଉଁଦିନେ, ସେଉଦିନେ ଯାଇକି ଆମେ ପାପରୁ ମୁକ୍ତି ପାଇମା। ଆଉ ଯଦି ଯେତେ ଆମେ ବଜା କରୁ, ଗଜା କରୁ, ଆନନ୍ଦ କରୁ, ଯଦି ଆମର ଜୀବନରେ ଶାନ୍ତି ନାଇଁନ, ପ୍ରେମ ନାଇଁନ, ଆମ ସତ୍ୟ ମନୁଷ୍ୟ ଜୀବନ। ସେଥିର୍ଲାଗି ପ୍ରଭୁ ଆମକେ ଜଗତ ମଧ୍ୟରେ ଅଲଗା କରି ସୃଷ୍ଟି କଲେ। ଯେତେବେଳକେ ପ୍ରଭୁ ସୃଷ୍ଟି କଲେ ଯେ ସମସ୍ତଙ୍କୁ ଆଜ୍ଞା ମାତ୍ରକେ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟକେ ମାଟିର ପିତା ବନାଲେ। ମାଟିର ପିତୁଳା ବନେଇ ସେହି ପିତୁଳାରେ ତାଙ୍କର ନାସା ଫୁଙ୍କ କରିଦେଲେ। ତାଙ୍କର ନାସା ଫୁଙ୍କ ଏକା ମନୁଷ୍ୟ ହେଲା। ସେହି ମନୁଷ୍ୟ ଆଜି ଜଗତ ମଧ୍ୟରେ ତାଙ୍କର ସେବା କରିବା। ତେବେ ଆମେ କେନ୍ ବାଟେ ତାଙ୍କର ସେବା କର୍ମା? ଆସୁ ଆମେ ସମସ୍ତେ ମନ ପ୍ରାଣ ଦେଇକରି ତାଙ୍କର ସେବା କର୍ମା। ଜଗତ ମଧ୍ୟରେ ପାପମୟ ସଂସାରରୁ ଆମେ ଉଦ୍ଧାର ପାଇବା।